ଆଚ୍ଛା, ସତରେ ଏମିତି ହେଲା?
ହଁ, କାଲି ଟିକେ ସଲୱାର ପିନ୍ଧିଦେଇଥିଲି ବୋଲି କୁହାହେଲା, ଆମ ବେଳେ ବୋହୂମାନେ ଓଢ଼ଣା ଦେଇ ବୁଲୁଥିଲେ, ଆଜିକାଲି ତ ଶାଢ଼ୀ ବି ପିନ୍ଧିବା ଭୁଲିଗଲେଣି। ଏମିତି କେତେ କଥା।
ଭିକି, ଡୋରଟା ଖୋଲିଦେଲୁ। ହଁ, କହ। ଓଫୋ, ଏ ପିଲାଟାକୁ ମୋବାଇଲରୁ କେବେ ବି ଫୁର୍ସତ ମିଳିବନି। ଆଚ୍ଛା, ତୋ ଷ୍ଟୋରିଟା ତ ପୁରା ହରର ଷ୍ଟୋରି ଭଳିଆ ଲାଗିଲା। Thank ଗଡ୍, ମୋ ଶାଶୁ ତ ଏଠିକି କେବେ ବି ଆସିବେନି।
କିଏ ଆସିବନି କିଲୋ? ହଁ, ହଉ ହଉ, ହେଲା ହେଲା, ଗଲୁ ଗଲୁ, ମୋ ପାଇଁ ଟିକେ ଚା କରିକି ଆଣିଲୁ। ଓହୋ।
ରାଜା, ଶୁଣିଲ ଟିକେ।
ରାଜା ନା ଧରିକି ଡକା ହଉଛି।
କଣ ହେଲା?
ମାମା ଆସିବେ ବୋଲି ତମେ ମତେ କହିନଥିଲ ତ?
କହିଥିଲି ବା ସେଦିନ।
କୋଉଦିନ?
ସେଇଦିନ କହିନଥିଲି?
ହଁ ରୀତା, ଶୁଣ, ମୋ ଷ୍ଟୋରିରେ ବି ଗୋଟେ ଭିଲେନର ଏଣ୍ଟ୍ରି ହେଇସାରିଲାଣି। ମୁଁ ତୋତେ ପରେ ଫୋନ୍ କରିବି। ହଁ, ମୋ ଦୁଃଖ କହିବି ଆଉ ତୋ ଦୁଃଖ ବି ଶୁଣିବି। ଏବେ ପ୍ଲିଜ୍ ରଖିଦେ।
ଦୁଃଖ କଣ?
କୋଉଦିନ?
ଆରେ।
ମାଉସୀ।
ହଉ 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 ହଉ, ଥାଉ। ହଇରେ ଝାମ୍ପୁରା ମୁଣ୍ଡିଆ, ଆରେ ତୋ ମୁଣ୍ଡରେ ଉକୁଣି ଫୁକୁଣି ହେଲା ନା କଣ?
ମାଉସୀ, ଗୁଗୁଲ କହୁଛି ଏଇଟା ଷ୍ଟାଇଲ।
ହଁ, ରଖ ବା ତୋ ଷ୍ଟାଇଲ ବାଇଲି। ହଇରେ, ହେଇ ଏଇଠିକି ଆଇଲୁ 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 ଆଇଲୁ। ଆରେ।
କଣ ଦେଖୁଛନ୍ତି?
ଆରେ ମୁଁ ଦେଖୁଛି ତୋ ମୁଣ୍ଡରେ ଉକୁଣି ଅଣ୍ଡା ଫଣ୍ଡା ଦେଇନି ତ, କି କାଉ କି କୋଇଲି କାଳେ ବସା ବାନ୍ଧି ଦେଇଥିବ, ସେଇଥିପାଇଁ ତୁ ଚୁଟି କାଟି ଦେଇଛୁ।
ପୁରା ଠିକ ଠିକ, ସେଇ ଚଢ଼େଇ ମାନେ ଅଣ୍ଡା ଦଉଥିଲେ ନା, ମେଣ୍ଟେନାନ୍ସଟା ଅଧିକ ହେଇଯାଉଥିଲା, ସେଥିପାଇଁ ଚୁଟି କାଟିଦେଲି।
ଓ।
ମାମା।
ବୁଝ।
ପାଣି।
ବୋହୂ, ମୋ ପୁଅଟା କେତେ ଶୁଖିଗଲାଣି। ତୁ ତା ଖାଇବା ପିଇବା ପ୍ରତି ଧ୍ୟାନ ଦଉଛୁ ଟି?
କାଇଁ, ଠିକ ତ ଦେଖାଯାଉଛନ୍ତି।
ହଁ, ତତେ କାହିଁ ଦିଶିବ ଯେ।
ଗୁଗୁଲ କହୁଛି ବୋହୂ ଯେତେ କେୟାର ନେଲେ ବି 64% ଶାଶୁମାନେ ଭାବନ୍ତି ତାଙ୍କ ପୁଅର ଜମା ବି କେୟାର ନିଆହଉନି।
ତମ ମାମା ଏଇଠି କେତେ ଦିନ ରହିବେ?
ମୁଁ କେମିତି ଜାଣିବି? ତା ପୁଅ ଘର, ତାର ଯେତେ ଦିନ ଇଚ୍ଛା ସେତେ ଦିନ ରହିବ।
ଆଉ ସେତେ ଦିନ ଯାଏ ମତେ ଏମିତି ତାନା ଶୁଣିବାକୁ ପଡ଼ିବ। ଭିତରକୁ ଚାଲ, ମୁଁ ତମ କଥା ବୁଝୁଛି।
ମନେ ମନେ ପରେ ଗପିବ, ମୁଁ ପୁରା ମାସେ ରହିବି, 4ଟା ଏପିସୋଡ।
ସାହେବ କରେ ରୋଳା ଏଠି, ବିବି କରେ ହାଲ୍ଲା, ସାଲା ଆସିଛି ଯୌତୁକରେ ତାର କଣ ଗଲା, ପୁଣି ଶାଶୁ ଆସିଛି ତଡ଼କାରେ ଦବାକୁ ମସଲା। ଚାରିହେ ମିଶି କରନ୍ତି ଏଠି ଠିଆ ପାଲା, ଠିଆ ପାଲା, ଠି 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 ଠିଆ ପାଲା। ସାହେବ ବିବି ସାଲା ଆଉ ଶାଶୁ ମା, ସାହେବ ବିବି ସାଲା ଆଉ ଶାଶୁ ମା।
ଦେ କଭର ଦେ, କଭର ଦେ, ମୁଁ ତାକୁ ଅବିଆ
ବାପାଠୁ ବଡ଼ ଦେଖାଯାଏ।
ରିକଲ୍ କରିବୁ ହେଲା। ଆସ ଆସ ଆସ, ଫଲୋ କର, ମାରବି ତାକୁ।
ହେ ତେରିକା, ହେ ବାକୁଡ଼ା, ଏ କଣ ସେ ମୋବାଇଲଟାରେ କେଞ୍ଚୁଛୁ କିରେ? ହଁ।
ତ ପବଜି ତମେ ବୁଝିବନି, ତମେ କଥା ହେଲା।
ମାମା।
ହୁଁ।
ଏଇ ହାତଟା ତାକୁ ଧୋ।
ନା ନା, ଥାଉ, ବାଘ ଭାଲୁ କଣ ହାତ ଧୁଅନ୍ତି?
ଗୁଗୁଲ କହୁଛି ବାଘ ଭାଲୁଙ୍କ ହାତ ନଥାଏ, ଚାରିଟା ଗୋଡ଼।
ଦେଲୁ, ଗୁଗୁଲ ତ ତତେ ସବୁ କଥା ଖାଲି କହୁଥିଲା ଆଉ।
ଚୁପ୍ ରହ, ବହୁତ କଥା କହୁଛୁ।
ଆଚ୍ଛା ମାଉସୀ, ତମର ଫେସବୁକ୍ ଆଇଡି ଅଛି?
ହୁଁ, ମୋର ଗୋଟେ ସେଇ ଫେସ୍ ଟ୍ୟୁବରେ ଗୋଟେ ଅଛି, ବବଲୁ ଖୋଲି ଦେଇଥିଲା ମତେ। କିନ୍ତୁ ଏ ମୋବାଇଲ ଫୋବାଇଲ କେଞ୍ଚିବାକୁ ଭଲ ଲାଗେନି ତ, ସେଇଥିପାଇଁ ମୁଁ ଦେଖେନି।
ଫେସ୍ ଟ୍ୟୁବ୍ କଣ କ୍ରିମ୍?
ହଁ, ନାଇଁ ମ, ଏଇ ଯୋଉ ସାଙ୍ଗ ହଉଛନ୍ତି ଫେସ୍ ଟ୍ୟୁବ୍।
ଫେସବୁକ୍ ନା ୟୁଟ୍ୟୁବ?
ଫେସବୁକ୍, ହଁ, ଠିକ ଠିକ, ଫେସବୁକ୍।
ଏ ଛାଡ଼ିଲେ, ଛାଡ଼ନ୍ତୁ।
ସେ ଫେସବୁକରେ କେତେଟା ଫ୍ରେଣ୍ଡସ୍ ଅଛନ୍ତି କହିଲେ ଆପଣଙ୍କର?
30-40ଟା।
ଜମା? ଆମ ରାଜେଶ ଭାଇ 5000ଟା ଫ୍ରେଣ୍ଡସ୍, ତା ଭିତରୁ 3700ଟା ଝିଅ, ସେଇଟା ଅଲଗା କଥା।
ହଁ, 5000! ଆରେ ବା, ଦେଲୁ ଦେଲୁ, ମତେ ଟିକେ ଆଇଡିଟା ଦେଲୁ।
ରାଜ ନାମ ତ ସୁନା ହୋଗା।
ପାସୱାର୍ଡ?
ଯଦି ଦେଇଥିବ ତାହେଲେ ଦେଖିବ।
ପାସୱାର୍ଡ? ପାସୱାର୍ଡ ମାମା, କିଏ କଣ କାହାକୁ ଦିଏ? କଥା କହୁଛୁ ତୁ।
ମଲା, ଆରେ ମୁଁ ପରା ତୋ ମା, ମା ସାଙ୍ଗରେ ଏତେ ଲୁଚା ଛପା କଣ?
ଯଦି ପାସୱାର୍ଡ ଦେଇଛ ନା, ତାହେଲେ ତମର ଦିନକୁ ମୋର ଦିନେ।
ମୁଁ କଣ କରିବି ଯେ? ସିଏ ତ ଏମିତି ଜିଦ୍ଦି କରିକି ମାଗୁଛି।
ଆରେ ଦି ଜଣ ସେମିତି ମନେ ମନେ ଗପିବା ପରେ ମତେ ଆଗ ଟିକେ ପାସୱାର୍ଡ ଦେ। ଆରେ ଏମିତି ତାକୁ ଅନେଇଛୁ କଣ? ପାସୱାର୍ଡଟା ଦେ କହୁଛି ପରା।
ଗୁଗଲ କହୁଛି ମା ମାନେ ପାସୱାର୍ଡ ମାଗିଲେ 84% ପୁଅମାନେ ପାସୱାର୍ଡ ଦେବାକୁ ମନା କରିଦିଅନ୍ତି। ବାକି ମୁଁ ସେଇ 16%ରେ ଆସେ ଯେ ମତେ ମୋ ମା ପାସୱାର୍ଡ ମାଗିଲେ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି।
ହେଲା, ପାସୱାର୍ଡ।
ବେବି।
ହଁ, ବେବି।
ଗୁଗଲ କହୁଛି ରାଜେଶ ଭାଇ ଶ୍ରଦ୍ଧା ଦିଦିକୁ ଶ୍ରଦ୍ଧାରେ ବେବି ଡାକନ୍ତି।
କି ଶରଧା!
ସେପଟକୁ ଚାଲ, ଆଜି ତମ କଥା ବୁଝୁଛି।
ମୁଁ କଣ କରିବି? ତମ ଭାଇ ତ ଫସେଇଲା।
କିଏ କାହାକୁ ଫସିଲା ମୁଁ ଠିକ ବୁଝିଛି।
ପାସୱାର୍ଡ ଭୁଲ କହୁଛି।
ଭୁଲ ଦେଖାଉଛି ନା, ଜାଣିଥିଲି। ଗୁଗଲ କହୁଛି ପାସୱାର୍ଡ ଦେଲା ପରେ 63% ପୁଅମାନେ ଭୁଲ କିମ୍ବା ଅଧା ପାସୱାର୍ଡ ଦେଇଥାନ୍ତି। ଭୁଲ ଦେଇଛନ୍ତି।
ପାସୱାର୍ଡ।
ବେବି ଉମା, BABYU ତିନିଟା M, ତାପରେ ଆ ମାନେ AH।
ବେବି ଉମା। ଇଏ ବେବି ତ ଠିକ ଅଛି, ଉମାଟା କଣ କିରେ?
ଉମା ହଉଛି ଚୁମ୍ବନ, ମାନେ କିସିଂର ଟେକ୍ସଟ ଏକ୍ସପ୍ରେସନ।
ଆଉ ଇଏ ତିନିଟା ଏମ୍?
ଆଚ୍ଛା, ଏମ୍। ଗୁଗଲ କହୁଛି ଏଇଠି ଏମ୍ କିସିଂର ଇଣ୍ଟେନ୍ସିଟି ବା କିସିଂର ଗଭୀରତାକୁ ଡିସ୍କ୍ରାଇବ୍ କରୁଛି। ଯେମିତିକି କେମିତି ବୁଝେଇବି, ହଁ, ଗୋଟେ ଏମ୍ ମାନେ ଦିଟା ଏମ୍ ମାନେ ତିନିଟା ଏମ୍।
ହଁ।
ଆଉ ବୁଝେଇବି?
ନାଇଁ ନାଇଁ ନାଇଁ, ଥାଉ।
ସାହେବ ବିବି और ସାଲାର ସିଜନ୍ 1କୁ ଆପଣମାନେ 50 ଲକ୍ଷରୁ ବି ଅଧିକା ଦେଖିକି ଓଡ଼ିଶାର ଟପ୍ ଭ୍ୟୁଡ୍ ୱେବ୍ ସିରିଜ୍ ଭାବରେ ଚୁଜ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଶା କରୁଛି ସିଜନ 2 କୁ ବି ଆପଣମାନେ ସେତିକି ହିଁ ଭଲ ପାଇବା ଆଉ ଆଦର ଦେବେ।
ଆଉ ଏ ପରିବାରର ନୂଆ ସଦସ୍ୟ ଭାବରେ ମତେ ବି ଆପଣେଇ ନେବେ।
ଏ ମୁଁ ବି ଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା।
ଆଉ ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ କରନ୍ତୁ ଟେକ୍ନୋ ଆର୍ଟ୍ସ।
ଆଉ ନୋଟିଫିକେସନ ପାଇବା ପାଇଁ ଜମାରୁ ବି ବେଲ୍ ଆଇକନକୁ ଦବାଇବାକୁ ଜମାରୁ ଭୁଲିବେନି।
ଆଚ୍ଛା, ଏମାନେ ସବୁ ଯାହା କହିଲେ ସବୁ ଗୁଡା କରିଦେବେ।
ପ୍ଲିଜ, ନେକ୍ସଟ ଏପିସୋଡରେ ଦେଖା ହବା। Till then stay safe.
ଆରେ ଛାଡ଼ କିରେ, ଛାଡ଼।
ଏଟାର ମ୍ୟୁଜିକ ଭିଡିଓ ସୁଟିଂ ନାହିଁ?